ବାଲେଶ୍ୱର ଜିଲ୍ଲା ସିମୁଳିଆ ଓ ଖଇରା ବ୍ଲକରେ ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଚାଲିଛି ପୂଜାର୍ଚ୍ଚନା। ସକାଳୁ ସକାଳୁ ମାଙ୍କ ପୂଜା ମଣ୍ଡପରେ ଭକ୍ତମାନେ ଫୁଲ, ଫଳ, ଭୋଗ ସାମଗ୍ରୀ ଧରି ଲମ୍ବା ଧାଡ଼ିରେ ଛିଡ଼ା ହୋଇ ମାଙ୍କୁ ଦର୍ଶନ କରିବା ସହିତ ମାଙ୍କଠାରେ ପୂଜାର୍ଚ୍ଚନା କରିଥାନ୍ତି। ବିଭିନ୍ନ ପୂଜା ମଣ୍ଡପ ମାନଙ୍କରେ ଗହଳି ଚହଳି ଲାଗିଥିବା ବେଳେ ମହିଳା ଓ ପୁରୁଷ ଭକ୍ତମାନେ ଉପବାସ ରହି ବ୍ରତ ପାଳନ କରିବା ସହ ମାଙ୍କୁ ଦର୍ଶନ କରି ନିଜର ଓ ପରିବାର ମଙ୍ଗଳ ମନାସିଥାନ୍ତି। ସନ୍ଧ୍ୟାରେ ମାଙ୍କ ପୂଜା ମଣ୍ଡପ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ ହୋଇଥିବା ନେଇ ମା ଦଶଭୁଜା ରୂପେ ପୂଜା ମଣ୍ଡପରେ ବିରାଜମାନ ହୋଇ ପୂଜା ପାଇଥାନ୍ତି। ସବୁଠି ମାଙ୍କ ପୂଜା ମଣ୍ଡପ ଉତ୍ସବ ମୁଖର ହୋଇ ଉଠିଥିବା ଯୋଗୁଁ ମାର୍କୋଣା ବସ୍ଷ୍ଟାଣ୍ଡ, ମାର୍କୋଣା ରେଲୱେ ଷ୍ଟେସନ, ସେପରି ଖଇରା ବ୍ଲକ ରପିଆ, ନଛିପୁର ଓ ଗରସଙ୍ଗ ମାର୍କେଟଠାରେ ମାଙ୍କ 27 ବର୍ଷ ଧରି ମା ପୂଜା ଆଡ଼ମ୍ବର ସହକାରେ ପାଳନ କରିଥାନ୍ତି। ସନ୍ଧ୍ୟାରେ ପୂଜା ମଣ୍ଡପରେ ଭକ୍ତମାନଙ୍କ ଭିଡ଼ ଲାଗିଥିବା ବେଳେ ବିଭିନ୍ନ ପ୍ରକାର ଦୋକାନ ପଡ଼ିଥିବା ଯୋଗୁଁ ଭକ୍ତମାନେ ବୁଲାବୁଲି କରିବା ସହିତ ଚାଟ୍, ଚାଉମିନ ଖାଇ ମଜା ଉଠାଇଥାନ୍ତି।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ମାନିନୀ କର, ମୋ ଘର ହେଉଛି ଇଟୁଆ। ଇଏ ପୂଜା ହେଉଛି ହେଲାଣି ଆମର 27 ବର୍ଷ ହେଲାଣି। ଇଏ ସାର୍ବଜନୀନ ପୂଜା, ଆମେ ଏଠି ସମସ୍ତେ ଉପଭୋଗ କରୁଛୁ। ଭଲ ମାନେ ଶାନ୍ତି ଶୃଙ୍ଖଳା ମଧ୍ୟ ପୂଜା ହେଉଛି। ଏମିତି ମାଙ୍କ ପାଖରେ ଆସି
ଦାସ, ଏଠାକାର ପୂର୍ବତନ ପ୍ରଧାନ ଶିକ୍ଷକ, ବର୍ତ୍ତମାନ ରିଟାୟାର୍ଡ। ଏଇ ଯେଉଁ ସାର୍ବଜନୀନ ବାସନ୍ତୀ ପୂଜା ଏ 26 ବର୍ଷ ଅତିକ୍ରମ କରି 27 ବର୍ଷରେ ପଦାର୍ପଣ କରିଛି। ସମସ୍ତଙ୍କର ସହଯୋଗରେ ଏ ଅନୁଷ୍ଠାନ ଆଗକୁ ଆଗକୁ ବଢ଼ି ଚାଲିଛି। ପ୍ରତିଦିନ ଶହ ଶହ ସଂଖ୍ୟାରେ ଭକ୍ତ ଏଠାରେ ଉପସ୍ଥିତ ହେଉଛନ୍ତି। ମହାସମାରୋହରେ ବିନା ବାଧାବିଘ୍ନରେ 27 ବର୍ଷ ଧରି ଏ ଅନୁଷ୍ଠାନ ଆଗେଇ ଚାଲିଛି। ମାଙ୍କ ଆଶୀର୍ବାଦରୁ ଏଠି କୌଣସି ଅପ୍ରୀତିକର ପରିବେଶ ସୃଷ୍ଟି ହେଉନାହିଁ। ସର୍ବସାଧାରଣଙ୍କର ସହଯୋଗରେ ଏ ଅନୁଷ୍ଠାନ ଆଗକୁ ଆଗକୁ ବଢ଼ିବ, ଏ ଆଶା ମାଙ୍କ ପାଖରେ ଗ୍ରାମବାସୀଠୁ ଆରମ୍ଭ କରି ଏ ଅଞ୍ଚଳବାସୀ ସମସ୍ତେ କାମନା କରୁଛନ୍ତି।
ଏଥର ଏ ବର୍ଷ ଆମର ଦୁର୍ଗା ପୂଜା ଖୁବ୍ ମହାସମାରୋହରେ ଚାଳିତ ହେଉଛି। କିଛି ବହୁତ ଭଲ ରକମ ଚାଲିଛି। ଆଉ ମାଙ୍କ କୃପା ବହୁତ ଅଛି। ଶୃଙ୍ଖଳା ଭାବରେ ଏତେ ଜନସମାଗମ ହେଲେ ମଧ୍ୟ କିଛି ବିଶୃଙ୍ଖଳା ହେଉନାହିଁ, ଖୁବ୍ ଶୃଙ୍ଖଳା ଭାବରେ ଚାଲିଛି। ତେଣୁ ମାଙ୍କୁ କୃପା ଆମ ପ୍ରତି ବହୁତ ଅଛି।
ଏଥିସହିତ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଜଙ୍ଗଲ ଜଳଙ୍ଗଠାରେ ମାଙ୍କ ଚଣ୍ଡୀ ମନ୍ଦିର ଅବସ୍ଥିତ। ଏଠାରେ ପୀଠଦେବୀ ମା ଚଣ୍ଡୀ ରୂପରେ ପୂଜା ପାଇଥାନ୍ତି। 3 ଦିନ ଧରି ମାଙ୍କ ପୂଜାର୍ଚ୍ଚନା ନୀତିକାନ୍ତି ନିୟମ ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା କରାଯାଏ। ଏହା ବହୁ ପୁରାତନ ପୀଠ ଦେବୀ ଭାବେ ପୂଜା ପାଇ ଆସୁଥିବା ଯୋଗୁଁ ଏଠାରେ ବିଶ୍ୱାସ ରହିଛି ପୀଠ ଭାବେ ମାଙ୍କର 12 ମାସରେ 13 ପର୍ବ ମଧ୍ୟରୁ ଦୁର୍ଗାପୂଜା ଓ ଦଶହରା ପର୍ବ ଅନ୍ୟତମ। ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରିବା ସହିତ ପୂଜା କରି ପରିବାର ମଙ୍ଗଳ ମନାସିଥାନ୍ତି। ଏଠି ମାଙ୍କଠାରେ ପୂର୍ବରୁ ବଳି ପନ୍ଥା ରହିଥିବା ଯୋଗୁଁ ତାହା ଏବେ ବିଶେଷ କରାଯାଇ ନବମୀ ପୂଜାରେ ମାଙ୍କଠାରେ କଖାରୁ ଓ ବିଭିନ୍ନ ପ୍ରକାର ଫଳମୂଳ ଭୋଗ ନିବେଦନ କରାଯାଇଥିବା ସହିତ ଦଶହରା ଦିନ ପରମ୍ପରା ଅନୁଯାୟୀ ମାଙ୍କ ପୀଠରେ ଲାଖବିଧା ଉତ୍ସବ ପାଳନ କରିଥାନ୍ତି।
ଜଳଙ୍ଗରେ ଆମର ପ୍ରସିଦ୍ଧ ଚଣ୍ଡୀ ଠାକୁରାଣୀ ପୀଠ ଦେବୀ ପରମ୍ପରା ମା ପୂଜା ପାଇ ଆସୁଛନ୍ତି। ଆଜି ଭକ୍ତମାନଙ୍କର ସମାହାର ଚାଲିଛି। ଅଷ୍ଟମୀ ଉପବାସ କରିଛନ୍ତି, ଭୋଗରାଗ ଲାଗୁଛି। ୟା ପରେ ଷ୍ଟେଜରେ 2ଟା ପରେ ଆମେ ସନ୍ଧ୍ୟା ଆରମ୍ଭ କରିବୁ। ସନ୍ଧ୍ୟା ପୂଜା ସରିଲା ପରେ ତାପରେ ରାତି 7 ଘଟିକା ସମୟରେ ନବମୀ ପୂଜା ଆରମ୍ଭ କରିବୁ।
ଏ ମାଆଙ୍କ ବିଷୟରେ ପ୍ରାୟ 200 ବର୍ଷ ପୂର୍ବରୁ ଇଂରେଜ ସରକାର ସମୟରେ ମା ଏଠି ମହାପାତ୍ର ବଂଶଧର ଆଣିଥିଲେ। ଯାହା ହଉ, ବର୍ତ୍ତମାନ ମହାପାତ୍ର ବଂଶଧର ଯେଉଁ ଆଣିଥିଲେ, ଏଠି ମନ୍ଦିର ତାପରେ ତୁଳା ହେଲା। ଏବେ ମା ଆସ୍ତେ ଆସ୍ତେ ମା ବଢ଼ୁଛନ୍ତି, ମାନେ ବହୁତ ଆଡ଼ୁ ମାନସିକ ମଧ୍ୟ ରଖୁଛନ୍ତି। ଇଏ ମା ପାଖରେ ଆଗରୁ ନରବଳି ଏବଂ ମଇଁଷି ବଳି ଏବଂ ଛାଗଲ ବଳି ପଡ଼ୁଥିଲା। ଓଡ଼ିଶାର ବାଚସ୍ପତି ଯୁଧିଷ୍ଠିର ଦାସ, ଜିଲ୍ଲାପାଳ ମହୋଦୟ ଆସି ବର୍ତ୍ତମାନ ବଳି ପ୍ରଥା ବନ୍ଦ ଅଛି, ପାଣି ବୋଲାଯାଉଛି। ଆମର ଏଠି ପରମ୍ପରା ଯେଉଁ ମା ଦେବୀଙ୍କ ପୂଜା ନୀତି ଚାଲିଛି। କାଲି ମଧ୍ୟ ଆମର କୁଷ୍ମାଣ୍ଡ କଖାରୁ ଛାଗ ବଳି ଦିଆଯିବ। ଓ ଯେହେତୁ ଓଡ଼ିଶାର ମାନ୍ୟବର ବାଚସ୍ପତି ଦେଇଥିଲେ, ଆମର ଛାଗଲ ଯେଉଁ ଆସିଛି ପାଣି ବୋଲାଯିବ। ମା ଗଭର୍ଣ୍ଣମେଣ୍ଟର ନିୟମ, ଆମର ଏଠି ଛାଗଲ ଆଉ ବଳି ପଡ଼ୁନାହିଁ। ଆମର ନୀତିକାନ୍ତି ପୂଜା ଚାଲିଛି। ମାଆଙ୍କର ଯିଏ ଯାହା ମାନସିକ ରଖିଛନ୍ତି ତାଙ୍କର ହିଁ ପୂରଣ ହୁଏ।
ଦୁର୍ଗା ପୂଜା ଜଳଙ୍ଗରେ ବହୁତ ଶହ ଶହ ବର୍ଷ ପୂର୍ବରୁ ହେଇ ଆସିଛି। ମାଆଙ୍କର ଇଏ ହେଉଛନ୍ତି, ମାଆଙ୍କ ପାଖରେ ଯିଏ ଯେଉଁ ପାଇଁ ଆସିବ, ଏଠି ସବୁ ପ୍ରକାର ମା ସମସ୍ତଙ୍କ ଡାକ ଶୁଣନ୍ତି ଏବଂ ବହୁତ ଆଡ଼ୁ ଲୋକ ଆସି ଏଠି ମାଆଙ୍କ ପାଖରେ ଭୋଗରାଗ କରନ୍ତି ଏବଂ ତାଙ୍କର ଯେକୌଣସି ପାଇଁ ମାଆଙ୍କୁ ଡାକନ୍ତି, ତାଙ୍କର ପୁରା ହୁଏ। ସବୁ କଥା ପୁରା ହେବାରୁ ସେଥିପାଇଁ ଏଠି ହଜାର ହଜାର ମାନେ ଭକ୍ତ ଆସି ଜଳଙ୍ଗ ଗ୍ରାମରେ ମା ଚଣ୍ଡୀଙ୍କ ନିକଟରେ ପହଞ୍ଚନ୍ତି।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ ବେହେରାଙ୍କ ରିପୋର୍ଟ, ସକାଳ।